ସମସ୍ତଙ୍କୁ ଗୁଡ୍ ଇଭିନିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍। ଅପଡ଼େଟ୍ଟି ହେଉଛି ଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା, ଏଣିକି ବ୍ୟାଙ୍କ ଆକାଉଣ୍ଟକୁ ଆସିବ 25,000 ଟଙ୍କା, ଜାଣନ୍ତୁ କେମିତି। ସରକାରଙ୍କ ବଡ଼ ଘୋଷଣା, ଛାତ୍ରୀଙ୍କୁ ମିଳିବ 25,000 ଟଙ୍କା। ତ କେମିତି ମିଳିବ ସେ ବିଷୟରେ ପୁରା ସମ୍ପୂର୍ଣ୍ଣ ଜାଣିବା ଚାଲନ୍ତୁ। ଛାତ୍ରୀଙ୍କୁ ସରକାର ବଡ଼ ଉପହାର, ଏଣିକି ସିଧା ବ୍ୟାଙ୍କ ଆକାଉଣ୍ଟକୁ ଆସିବ 25,000 ଟଙ୍କା, ଜାଣନ୍ତୁ କିପରି ଆସିବ। ପିଏମ୍ ନମୋ ସରସ୍ୱତୀ ଯୋଜନା, ଛାତ୍ରୀଙ୍କ ପାଇଁ ବଡ଼ ଖବର। କଲେଜ ଷ୍ଟୁଡେଣ୍ଟକୁ 25,000 ଟଙ୍କାର ଦେବେ ସରକାର। ଛାତ୍ରୀମାନଙ୍କ ପାଇଁ ସରକାର ଏକ ଚମତ୍କାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନା 2024-25 ଆର୍ଥିକ ବର୍ଷ ପାଇଁ ବଜେଟରେ ଘୋଷଣା କରାଯାଇଥିଲା। ପିଏମ୍ ନମୋ ସରସ୍ୱତୀ ଯୋଜନା। ନମୋ ସରସ୍ୱତୀ ଯୋଜନା ହେଉଛି ଗୁଜୁରାଟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ଯୋଜନା। ଏହି ସ୍ୱତନ୍ତ୍ର ଯୋଜନା ଅଧୀନରେ ଏକାଦଶ ଆଉ ଦ୍ୱାଦଶ ଶ୍ରେଣୀରେ ବିଜ୍ଞାନ ଷ୍ଟ୍ରିମ୍ ନେଇ ପଢ଼ୁଥିବା ଝିଅମାନଙ୍କର ଏହି ଛାତ୍ରବୃତ୍ତି ପ୍ରଦାନ କରାଯିବ। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ରାଜ୍ୟର ଝିଅମାନଙ୍କୁ ଶିକ୍ଷିତ ତଥା ଆଗକୁ ବଢ଼ାଇବା ପାଇଁ। ପିଏମ୍ ନମୋ ସରସ୍ୱତୀ ଯୋଜନା, ଏହି ଯୋଜନାରେ ଲାଭ ହେଉଛି କେବଳ ଗରିବ ଓ ମଧ୍ୟବିତ୍ତ ପରିବାରର ଝିଅମାନଙ୍କୁ ଦିଆଯିବ, ଯାହାଦ୍ୱାରା ବାଳିକାମାନେ କୌଣସି ଆର୍ଥିକ ସମସ୍ୟା ବିନା ଶିକ୍ଷା ସମାପ୍ତ କରିପାରିବେ ଓ ଉଚ୍ଚଶିକ୍ଷା ପାଇପାରିବେ। ରାଜ୍ୟର ସମସ୍ତ ଜାତିର ଝିଅମାନେ ନମୋ ସରସ୍ୱତୀ ଯୋଜନାର ଲାଭ ପାଇପାରିବେ। ଏହି ଯୋଜନା ଦ୍ୱାରା ପୁଅ ଓ ଝିଅଙ୍କ ମଧ୍ୟରେ ଭେଦଭାବରୁ ଦୂର ହେବ। ଏହି ରାଶି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହେବ। ପିଏମ୍ ନମୋ ସରସ୍ୱତୀ ଯୋଜନା। ନମୋ ସରସ୍ୱତୀ ଯୋଜନା ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ବିଜ୍ଞାନ ଷ୍ଟ୍ରିମ୍ରେ ପଢ଼ୁଥିବା କେବଳ ଛାତ୍ରୀମାନେ ଏହି ଯୋଜନା ପାଇଁ ଯୋଗ୍ୟ। ଝିଅଙ୍କ ପରିବାରର ବାର୍ଷିକ ଆୟ 2 ଲକ୍ଷରୁ କମ୍ ହେବା ଉଚିତ। ଦଶମ ଶ୍ରେଣୀରେ ଝିଅର 50%ରୁ ଅଧିକ ମାର୍କ ରହିବା ଉଚିତ। ଆବେଦନକାରୀ ଛାତ୍ରୀ ଏକ ସରକାରୀ କିମ୍ବା ଅଣସରକାରୀ ସହାୟକ ବିଦ୍ୟାଳୟରେ ଅଧ୍ୟୟନ କରିବା ଉଚିତ। ପିଏମ୍ ନମୋ ସରସ୍ୱତୀ ଯୋଜନା ଆବଶ୍ୟକ ଡକୁମେଣ୍ଟ: ଆବେଦନକାରୀଙ୍କ ଆଧାର କାର୍ଡ଼, ଗୁଜୁରାଟ ଦେଶୀ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଓ ଆବେଦନକାରୀଙ୍କ ଦଶମ ମାର୍କସିଟ୍। ପିଏମ୍ ନମୋ ସରସ୍ୱତୀ ଯୋଜନାରେ ସାମ୍ପ୍ରତିକ ଅନୁଷ୍ଠାନରେ ଅଧ୍ୟୟନର ପ୍ରମାଣ, bank account statement, mobile number ଆଉ ପାସପୋର୍ଟ ଆକାରର ଫଟୋ। ପିଏମ୍ ନମୋ ସରସ୍ୱତୀ ଯୋଜନା କେମିତି କରିବେ ଆବେଦନ? ଆବେଦନ କରିବାକୁ ସର୍ବପ୍ରଥମେ ଆପଣଙ୍କୁ ଗୁଜୁରାଟ ସରକାରଙ୍କ ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ବର୍ତ୍ତମାନ ମୂଳ ପୃଷ୍ଠା ଆପଣଙ୍କର ସାମ୍ନାରେ ଖୋଲିବ। ନମୋ ସରସ୍ୱତୀ ଯୋଜନାର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆବେଦନ ଫର୍ମ ଆପଣଙ୍କ ସାମ୍ନାରେ ଖୋଲିବ। ସେହି ଫର୍ମରେ ଆବଶ୍ୟକୀୟ ବିବରଣୀ ପୂରଣ କରନ୍ତୁ, ଯେପରି ନାମ, ଠିକଣା, ରୋଲ୍ ନମ୍ବର, ଅବସ୍ଥାନ ଇତ୍ୟାଦି। ଏହି ଫର୍ମରେ ଆବଶ୍ୟକୀୟ ଦଲିଲ ଗୁଡ଼ିକୁ ଅପଲୋଡ଼ କରିବାକୁ ପଡ଼ିବ। ଶେଷରେ ଆପଣଙ୍କୁ ଦାଖଲ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହିପରି ଭାବରେ ଉଲ୍ଲେଖ କରାଯାଇଥିବା ପଦକ୍ଷେପ ଗୁଡ଼ିକ ଅନୁସରଣ କରି ଆପଣ ନମୋ ସରସ୍ୱତୀ ଯୋଜନା ପାଇଁ ଆବେଦନ କରିପାରିବେ। ଏହା କେବଳ ଗୁଜୁରାଟର ଲୋକମାନଙ୍କ, ଷ୍ଟୁଡେଣ୍ଟମାନଙ୍କ ପାଇଁ, ଅନ୍ୟ କୌଣସି ଷ୍ଟୁଡେଣ୍ଟମାନଙ୍କ ପାଇଁ ନୁହଁ। ଏହା ଗୁଜୁରାଟ ସରକାରଙ୍କର ଗୋଟେ ଯୋଜନା, ଯେଉଁଠିକି ଗୁଜୁରାଟର ଷ୍ଟୁଡେଣ୍ଟମାନେ ଏଇ ଯୋଜନା ପାଇଁ ଆବେଦନ କରିପାରିବେ। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ପୁଣି ଥରେ ଏମିତି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ମତାମତ ଦେବେ, କମେଣ୍ଟ କରି ଜଣାଇବେ, ଗୋଟେ ଲାଇକ୍ ମଧ୍ୟ କରିଦେବେ। ଆଉ ଆପଣମାନେ ନିଶ୍ଚୟ ତା'ର ମତାମତ ଦେବେ ଯେ ଗୁଜୁରାଟ ସରକାର ତ ତାଙ୍କ ପିଲାମାନଙ୍କ ପାଇଁ ଏଇସବୁ କରିଦେଲେ, ଯଦି ଆମ ସରକାର ଏମିତି କରିଥାନ୍ତେ ତାହେଲେ ଆପଣମାନଙ୍କୁ ସୁବିଧା ହେଇଥାନ୍ତା କି ନାହିଁ, ନିଶ୍ଚୟ ଆପଣଙ୍କର ମତାମତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଏମିତି ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।